ଗୋଟେ ଯାତ୍ରୀ ବିମାନର ବୟସ ସୀମା କେତେ? ରିଟାୟାର ହେବା ପରେ ବିମାନ ସହ କଣ ହୁଏ? ଜାଣନ୍ତୁ ବିମାନ ସହ ଜଡ଼ିତ ଏହି ରୋଚକ କଥା। ବିମାନ ଯାତ୍ରା ଯେତିକି ସମୟ ସାପେକ୍ଷ, ସେତିକି ବ୍ୟୟବହୁଳ ମଧ୍ୟ। ବିମାନ ନିର୍ମାଣ ପାଇଁ ମଧ୍ୟ ସେତିକି ବ୍ୟୟବହୁଳ ହେବାର ଏହା ଏକ କାରଣ। ବିମାନଗୁଡ଼ିକର ରକ୍ଷଣାବେକ୍ଷଣାରେ ମଧ୍ୟ ଅନେକ ଖର୍ଚ୍ଚ ହୋଇଥାଏ। ବିମାନ ତିଆରିଠାରୁ ଆରମ୍ଭ କରି ବିମାନ ଉଡ଼ାଣ ଭରିବା ପର୍ଯ୍ୟନ୍ତ ବିମାନର ପ୍ରତିଟି ପାର୍ଟସକୁ ତନ୍ନ ତନ୍ନ କରି ଯାଞ୍ଚ କରିବାକୁ ପଡ଼େ। ଗୋଟିଏ ବିମାନ ନିର୍ମାଣ କରିବା ପାଇଁ ସାଧାରଣତଃ ଏକ ବର୍ଷ ସମୟ ଲାଗିଯାଏ। ସେହିଭଳି ଗୋଟିଏ ସାଧାରଣ ବିମାନର ବୟସ ସୀମା 25 ବର୍ଷ ହୋଇଥାଏ। ଅର୍ଥାତ୍ 25 ବର୍ଷ ଯାଏଁ ଗୋଟିଏ ବିମାନକୁ କାର୍ଯ୍ୟକ୍ଷମ ମାନାଯାଇଥାଏ। ଏହାପରେ ବିମାନଗୁଡ଼ିକୁ ସେବାରୁ ଅବସର ନେବାକୁ ପଡ଼େ। କିନ୍ତୁ ବିମାନର ସଠିକ୍ ଭାବେ ରକ୍ଷଣାବେକ୍ଷଣ କରିବା ଦ୍ୱାରା ଏହାର କାର୍ଯ୍ୟକ୍ଷମତା ଆହୁରି 10 ବର୍ଷକୁ ମଧ୍ୟ ବୃଦ୍ଧି ପାଇଥାଏ। ଅର୍ଥାତ୍ ଉଚିତ ରକ୍ଷଣାବେକ୍ଷଣ ଦ୍ୱାରା କୌଣସି ବିମାନ 35 ବର୍ଷ ଯାଏଁ ମଧ୍ୟ ଆକାଶରେ ଆରାମରେ ଉଡ଼ିପାରିବ। ବୟସ ହୋଇଯିବା ପରେ ବିମାନର କାର୍ଯ୍ୟକ୍ଷମତାକୁ ଦୃଷ୍ଟିରେ ରଖି ଏହାକୁ ଅବସର ଦିଆଯାଇଥାଏ। ଅବସର ନେବା ପରେ କିଛି ବିମାନକୁ ସ୍ମାରକୀ ସ୍ୱରୂପ ରଖାଯାଇଥାଏ। କିନ୍ତୁ ଅଧିକାଂଶ ବିମାନଗୁଡ଼ିକୁ କବାଡ଼ଖାନା ନିଆଯାଇ ଖଣ୍ଡ ବିଖଣ୍ଡ କରିଦିଆଯାଏ। କବାଡ଼ଖାନା ନିଆଯିବା ପରେ ପ୍ରଥମେ ବିମାନରେ ଥିବା ସବୁ ଲିକ୍ୱିଡଗୁଡ଼ିକୁ ବାହାର କରିଦିଆଯାଏ। ଏହାପରେ ବିମାନର କିଛି ଗୁରୁତ୍ୱପୂର୍ଣ୍ଣ ପାର୍ଟସ ଏବଂ ମେସିନ୍ ସବୁକୁ ମଧ୍ୟ କାଢ଼ି ନିଆଯାଏ। ଯାହା ପୁନଃ ବ୍ୟବହାର ହୋଇପାରିବ, ସେଗୁଡ଼ିକୁ ଅନ୍ୟ କାର୍ଯ୍ୟରେ ଲଗାଯାଏ କିମ୍ବା ବିକ୍ରି କରିଦିଆଯାଏ। କିଛି ବିମାନର ଖାଲି ବଡି ମଧ୍ୟ ବିକ୍ରି ହୋଇଥାଏ, ଯାହାକି ପ୍ରାୟ 1.5 କୋଟିରୁ 2 କୋଟି ମୂଲ୍ୟରେ ବିକ୍ରି ହୋଇଯାଏ। ଯଦି ବିମାନକୁ କବାଡ଼ଖାନାରେ ଭଙ୍ଗାଯାଏ, ତେବେ ଏହାର କବାଡ଼ ବା ଖଣ୍ଡ ବିଖଣ୍ଡିତ ପାର୍ଟ ସବୁ ମଧ୍ୟ ବିକ୍ରି ହୋଇଥାଏ। ସେଗୁଡ଼ିକୁ ବ୍ୟବହାର କରି ଅନେକ ଜିନିଷ ସବୁ ତିଆରି ହୁଏ। ଏହି କବାଡ଼ଖାନା ବିମାନର କବରସ୍ଥାନ ଭଳି କାମ କରେ। ଆବଶ୍ୟକ ଅନୁସାରେ ଏଠାରେ ଭଙ୍ଗାରୁଜା ବିମାନକୁ ବିକ୍ରି କରାଯାଏ କିମ୍ବା ଅନ୍ୟ କାର୍ଯ୍ୟରେ ଲଗାଯାଏ। ନଚେତ୍ ଏଠାରେ କବର ପାଇବା ଭଳି ବିମାନର ଖଣ୍ଡ ବିଖଣ୍ଡିତ ଅଂଶ ବର୍ଷ ବର୍ଷ ଧରି ପଡ଼ି ରୁହେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।